ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏଇ 25 ବର୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଏଟା ଯୁବ ଛାତ୍ର ଜନତା ଦଳ ତରଫରୁ ହାତକୁ ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆଜି ସର୍ବପ୍ରଥମେ ବହୁଦରଡ଼ା ପଞ୍ଚାୟତରୁ ଆରମ୍ଭ କରାଗଲା। ଜିଲ୍ଲାର ଏହି କାର୍ଯ୍ୟକ୍ରମ ମୁକୁନ୍ଦଦେବ ସାମଲ ଯିଏ ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱରେ ହେବ ଏବଂ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିବ। ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଯୁବ ସଭାପତି ରାଜ୍ୟ ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ରାଜ୍ୟ ସଂଗଠନ ସମ୍ପାଦକ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରାଯାଉଛି। ଏହା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତା ଆଗାମୀ ଦିନରେ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଡିସେମ୍ବର 25 ପର୍ଯ୍ୟନ୍ତ ଚାଲିବ।
ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ମ୍ୟୁନିସିପାଲିଟି ୱାର୍ଡ଼ରେ 25ଟି ଲେଖାଏଁ ଗଛ ଲଗାଇବୁ ଏବଂ 25 ଜଣ ଉକ୍ତ ଗଛର ଦାୟିତ୍ୱ ନେବେ ଏବଂ ଗଛ ଯେମିତି ବଞ୍ଚିବ, ଗୋଟିଏ ଗଛ ବା ଗୋଟିଏ ଗଛ ଗୋଟିଏ ଜୀବନ, ସେଇଭଳି ଭାବରେ ଯତ୍ନ ନେବୁ। ଏବଂ ଏ କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଅଛି, ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବୁ ଏବଂ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯୁବ ଛାତ୍ର ଆଗାମୀ 2024 ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କର ଯେଉଁ ସୁଶାସନ ଦେଇଛନ୍ତି, ଆଗାମୀ 15-20 ବର୍ଷ ଆହୁରି କେମିତି କାର୍ଯ୍ୟ ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବିଜୁ ଯୁବ ଜନତା ଦଳ ଦୃଢ଼ ସଂକଳ୍ପ। ଆଜିର ଏହି ପବିତ୍ର ଯାତ୍ରାରେ ବହୁଦରଡ଼ା ଗ୍ରାମ ପଞ୍ଚାୟତ, ଯେଉଁଠି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଥିଲା, ଏତେ ବର୍ଷା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଆପଣମାନେ ଦେଖିପାରୁଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ଏବଂ ଆମର ଯେଉଁ ବ୍ଲକ ଅଧ୍ୟକ୍ଷା ସମସ୍ତେ ଉପସ୍ଥିତ ରହି ଲୋକମାନଙ୍କୁ ଉତ୍ସାହ କରିଛନ୍ତି ଏବଂ ଯୁବ ଛାତ୍ରମାନେ ଉତ୍ସାହର ସହିତ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେଥିପାଇଁ ମୋ ତରଫରୁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତିରୁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରିବି ସମସ୍ତେ ଏହି କାର୍ଯ୍ୟକ୍ରମ ସାମିଲ ହୋଇଥିବାରୁ। ଜୟ ନବୀନ, ଜୟ ଜଗନ୍ନାଥ।